ଶ୍ରୀମନ୍ଦିରରେ ଆଗନ୍ତୁକ ଭକ୍ତ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ କରିପାରିବେ ଦର୍ଶନ। ଏନେଇ ପୁରୀଠାରେ ଆନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ପ୍ରତିଷ୍ଠାନ ପକ୍ଷରୁ ଏକ ଦିନିକିଆ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ବହୁ ବୁଦ୍ଧିଜୀବୀ, ଗବେଷକମାନେ ବିଭିନ୍ନ ପ୍ରସ୍ତାବ ପ୍ରଦାନ କରିଥିଲେ। ଦୈନନ୍ଦିନ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରତ୍ୟହ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ସୁଚାରୁ ରୂପେ ଦର୍ଶନ ବ୍ୟବସ୍ଥା ପାଇଁ ବିଭିନ୍ନ ପ୍ରସ୍ତାବ ଆସିଛି।
କ'ଣ କ'ଣ ପଦକ୍ଷେପ ନେଲେ ଯେଉଁ ଭକ୍ତମାନେ ଆସୁଛନ୍ତି ଶୃଙ୍ଖଳିତ ଭାବରେ ଦେଖିପାରିବେ ଏବଂ ସନ୍ତୁଷ୍ଟ ହୋଇ ମନ୍ଦିରରୁ ବାହାରିବା ଯେ ମୋର ଦର୍ଶନ ହେଲା, ସେଥିପାଇଁ ଏବେ ଚିନ୍ତା କରିବାର ସମୟ ଆସିଛି। ସେଥିରେ ଯେ ଖାଲି ଯେ ସରକାର ପଦକ୍ଷେପ, ସରକାରଙ୍କ ପାଇଁ ବହୁ ଷ୍ଟେକ୍ ହୋଲ୍ଡରଙ୍କର କାମ ଏଠି ଅଛି। ଆଜି ଏଇ ଆଲୋଚନା ଚକ୍ର ମୁଁ ଭାବୁଛି କିଛି ନିକର୍ଷ ବାହାରିବ, ଯାହାକି ଆମେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ କାମରେ ଲଗାଇ ପାରିବା।
ଏ ସଂସ୍ଥାରେ ଆମେ ଅନୁଭବ କଲୁ ଯେ ଜଗନ୍ନାଥଙ୍କର ନୀତିକାନ୍ତି ଏବଂ ତାଙ୍କର ଯେଉଁ ବିରଳ ସବୁ ସାମଗ୍ରୀ ଅଛି, ତାକୁ କିପରି ଭାବରେ ଭକ୍ତମାନଙ୍କୁ ଦେଖାଇ ପାରିବୁ, ତାର ପ୍ରୟାସ ଆମେ ଜାରି ରଖିଛୁ।
ଆଧ୍ୟାତ୍ମିକ ଓ ଆଦି ଭୌତିକ ଚିନ୍ତାଧାରାରେ ଶ୍ରୀଜଗନ୍ନାଥ ସଂସ୍କୃତି ଓ ଶ୍ରୀମନ୍ଦିରର ବିଶେଷ ଗୁରୁତ୍ୱ ରହିଛି। ଏଠାକୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ସବୁ ସମୟରେ ଦର୍ଶନ ଓ ମହାପ୍ରସାଦ ପାଇଁ ବ୍ୟାକୁଳ ରହିଥାନ୍ତି। ଏନେଇ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ସହ ପୀଠର ମାହାତ୍ମ୍ୟକୁ ଦୃଷ୍ଟିରେ ରଖି ପରିକ୍ରମା ମାର୍ଗ ପ୍ରସ୍ତୁତି ଏକ ଐତିହାସିକ ପଦକ୍ଷେପ ବୋଲି ବିବେଚନା କରାଯାଇଛି। ଏହି ଆଲୋଚନା ଚକ୍ରରେ ମହାପ୍ରଭୁଙ୍କ ବିଭିନ୍ନ ପର୍ବପର୍ବାଣୀରେ ଅନୁଷ୍ଠିତ ହେଉଥିବା ବେଶ ତଥା ଲାଗି ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା।
ଆମର କେତେ ଗୁଡ଼ିଏ ପ୍ରସ୍ତାବ ଆସିଲେ ସେଇଟା ଆମେ ରାଜ୍ୟ ସରକାରଙ୍କୁ ଦେବୁ ଯେ ଆହୁରି କେମିତି ଶୃଙ୍ଖଳିତ ହେବ, ଆହୁରି କେମିତି ଦର୍ଶନାର୍ଥୀମାନେ ଭଲରେ ଶୃଙ୍ଖଳାରେ ଦର୍ଶନ କରିବେ, ଏଇ ଉପରେ ଗୋଟେ ଆଲୋଚନା ଅଛି। ପ୍ରସ୍ତାବ ଗୁଡ଼ାକ ଆମର ପୁଣି ପ୍ରତିଷ୍ଠାନ ତରଫରୁ ମାନ୍ୟବର ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ମୁଖ୍ୟ ପ୍ରଶାସକ ଏମିତି ସବୁମାନଙ୍କୁ ପ୍ରଦାନ କରାଯିବ।
କାରଣ ଏଡ଼େ ବଡ଼ ମନ୍ଦିର, ବିଶ୍ୱର ଆରାଧ୍ୟ ଦେବତା ତାଙ୍କର ଠାକୁରଙ୍କର ମନ୍ଦିର, କିନ୍ତୁ ଏଠି ଗୋଟେ ବ୍ୟବସ୍ଥିତ ଦର୍ଶନ ବ୍ୟବସ୍ଥା ନାହିଁ। ତେଣୁ ସେ ବାବଦରେ ଆମେ ବିଭିନ୍ନ ଜ୍ଞାନୀ ଗୁଣୀ ଲୋକଙ୍କ ଠାରୁ ମତାମତ ବର୍ତ୍ତମାନ ଆହ୍ୱାନ କରିବୁ ଏବଂ ତାପରେ ସେଇଟାକୁ ଆମେ ସରକାରଙ୍କ ପାଖରେ ପହଞ୍ଚିବୁ।
ମନ୍ଦିର ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ସମସ୍ତଙ୍କ ଲକ୍ଷ୍ୟ ରହିବା ଦରକାର ଯେ କିଭଳି ଭାବରେ ସାଧାରଣ ଲୋକମାନେ ବିନା ହଇରାଣ ହରକତରେ ଜଗନ୍ନାଥଙ୍କ ଦର୍ଶନ କରିପାରିବେ।
ଆଲୋଚନା ଚକ୍ରରେ ଆଗତ ହୋଇଥିବା ପ୍ରସ୍ତାବକୁ ସରକାରଙ୍କ ନିକଟରେ ଦିଆଯିବା ସହ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେବାକୁ ଅନୁରୋଧ କରାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।